ତ ଏଇଟା ଆମର FFDI ତରଫରୁ ଗୋଟେ ବହୁତ ହି ସୁନ୍ଦର ଇନିସିଏଟିଭ୍। RR events ତାକୁ ଏତେ ସୁନ୍ଦର ୱେରେ ଅର୍ଗାନାଇଜ୍ କରୁଛନ୍ତି। ନିହାତି ଭାବେ ଗୋଟେ ବହୁତ ହି ସୁନ୍ଦର initiative, National Short Film Festival on Disability Issue, ସାମର୍ଥ୍ୟ। ଆମେ ମାନେ ଆମ ଆଖପାଖରେ ଆମେ ଆକ୍ଚୁଆଲି ସବୁ ଲାଇଫ୍ରେ ବହୁତ କମ୍ପ୍ଲେନ୍ସ ଆମର ଥାଏ। ଯେତେ ବି ଯାହା ବି ଆମ ଲାଇଫ୍କୁ ନେଇକି ଆମେ ଏତେ ବିଜି ଥାଉ, ଆମ ବହୁତ ପ୍ରୋବ୍ଲେମ୍ସ ଆମେ ନିଜ ଲାଇଫ୍ରେ କମ୍ପ୍ଲେନ୍ସ ଆଣୁ, ବଟ୍ ଦେର୍ ଆର୍ ପିପଲ୍ ଯେଉଁମାନେ କି ଡିଜାବଲ୍ ଅଛନ୍ତି ଆଉ ତାଙ୍କ ଲାଇଫ୍ଟା କେତେ ଯେ ଡିଫିକଲ୍ଟ ସେଇଟା ଆମେ କଳ୍ପନା ବି କରିପାରିବାନି, because ମୋ ଫ୍ୟାମିଲିରେ ସେମିତି ମୁଁ ସେଇ ଜିନିଷଟା ଏକ୍ସପିରିଏନ୍ସ କରିଛି ବୋଲି I no କି ଡେଲି ଲାଇଫ୍ ମାନେ ଡେଲି ଲାଇଫ୍ ବେସିସ୍ରେ କେତେ ଡିଫିକଲ୍ଟିଜ୍ ଆସିଯାଏ ଜଣେ ଡିସେବଲ୍ ପର୍ସନ୍ର। ତ ସେଇ ଜିନିଷଟା ସବୁ ଲୋକମାନଙ୍କ ପାଖରେ ବି ପହଞ୍ଚିବା ଦରକାର କି ଆମେ କେତେ ବ୍ଲେସ୍ଡ କି ଆମର ଆଟଲିଷ୍ଟ ହାତ ଗୋଡ଼ ସବୁ ଠିକ୍ ଅଛି, କିନ୍ତୁ ଲୋକମାନେ ଅଛନ୍ତି ଯେଉଁମାନେ ଛୋଟ ଛୋଟ ଜିନିଷ ପାଇଁ, ଜଷ୍ଟ ବେଡ଼୍ରୁ ଉଠିକି କେଉଁଠି ଯିବା ପାଇଁ, ଖାଇବା ପାଇଁ, ପିଇବା ପାଇଁ, ୱାସରୁମ୍ ଯିବା ପାଇଁ କେତେ ଷ୍ଟ୍ରଗଲ୍ କରନ୍ତି। ତ ସେଇଟା ଜଣେଇବା ପାଇଁ, କାହିଁକିନା ଆମ ଏଣ୍ଟରଟେନମେଣ୍ଟ କି ଫିଲ୍ମ କି ମିଡ଼ିଆଟା ଗୋଟେ ଏମିତି ଜିନିଷ ଯାହା ଥ୍ରୁରେ ଆମେ ଲୋକଙ୍କ ପାଖରେ ଗୋଟେ ଅଲଗା ପର୍ସପେକ୍ଟିଭକୁ ବି ପହଞ୍ଚେଇ ପାରିବା। ତ ଏଇଟା ଆମର FFDI ତରଫରୁ ଗୋଟେ ବହୁତ ହି ସୁନ୍ଦର ଇନିସିଏଟିଭ୍। RR events ତାକୁ ଏତେ ସୁନ୍ଦର ୱେରେ ଅର୍ଗାନାଇଜ୍ କରୁଛନ୍ତି କି ଲୋକମାନଙ୍କ ପାଖରେ ତାଙ୍କ ପର୍ସପେକ୍ଟିଭ ଚେଞ୍ଜ କରିବା ପାଇଁ, ଗୋଟେ ଅଲଗା ମାନେ ଗୋଟେ ଅଲଗା ନଜରିଆ ତାଙ୍କର ବନେଇବା ପାଇଁ ବହୁତ ସାରା ସର୍ଟ ଫିଲ୍ମସ୍ ଏଇ ଟପିକ୍ ଉପରେ ବନିବ ଆଉ ଲୋକମାନେ ସେଟା ବହୁତ ଜଲ୍ଦି ଦେଖିବାକୁ ବି ପାଇବେ। ନିହାତି ଭାବେ ଯଦି ସେମିତି କେବେ ସୁଯୋଗ ମିଳିବ, ବହୁତ ଖୁସି ହେବି, ବହୁତ ଲକି ଫିଲ୍ କରିବି, because ଏଇଭଳିଆ ଗୋଟେ ଇସ୍ୟୁ ଆଡ୍ରେସ୍ ହେବା ଦରକାର, ସବୁ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ଦରକାର। ଆଗକୁ ମୋର ଫିଲ୍ମ ଆସୁଛି ଆଜିର ରେବତୀ। ସେଇଟା ବି ଗୋଟେ ଏମିତି ସୋସାଇଟାଲ ଇସ୍ୟୁ ଉପରେ, ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଫିଲ୍ମଟି, ଯେଉଁଟା ଦର୍ଶକମାନେ ଦେଖିବା ଦରକାର, କାରଣ ସବୁବେଳେ ଦର୍ଶକମାନେ ଆମକୁ କୁହନ୍ତି କି ଅରିଜିନାଲ ଫିଲ୍ମ କେବେ ଆସିବ, ଆମ ଓଡ଼ିଆ କଲଚର ଉପରେ ଫିଲ୍ମ କେବେ ଆସିବ। ତ ଏଇଟା ଆମ ଓଡ଼ିଆ କଲଚର ଆଉ ଟ୍ରେଡ଼ିସନକୁ ନେଇକି ଫିଲ୍ମଟି, ଯାହାକୁ ବଦ୍ରି ମିଶ୍ର ସାର୍ ଲେଖିଛନ୍ତି ଆଉ ଚିଣ୍ଟୁ ସାର୍ ତାକୁ ଡିରେକ୍ଟ କରିଛନ୍ତି। RR events ଆଉ ସିନେ ପ୍ରଡକ୍ସନର ଫିଲ୍ମ, ରମେଶ ଭାଇ ତାର ପ୍ରଡ୍ୟୁସର ଅଛନ୍ତି ଆଣ୍ଡ ମୋତେ ସେଥିର ରେବତୀର ଭୂମିକାରେ ଲୋକମାନେ ଦେଖିବାକୁ ପାଇବେ। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଫିଲ୍ମକୁ ନେଇକି। ହୋପଫୁଲି ଆମେ ଏଇ ଫିଲ୍ମ ଦ୍ୱାରା ବି କିଛି ନା କିଛି ମେସେଜ ଅଡ଼ିଏନ୍ସମାନଙ୍କୁ ଦେଇପାରିବୁ। ବାସ୍ ଏତିକି କହିବି କି ଭଲରେ ରୁହନ୍ତୁ ସମସ୍ତେ ଆଉ ଭଲ ଜିନିଷକୁ ପ୍ରମୋଟ୍ କରନ୍ତୁ, ଭଲ ଜିନିଷକୁ ସପୋର୍ଟ କରନ୍ତୁ। ଆଉ ଯେମିତି ଓଡ଼ିଆ ସିନେମା ଏବେ ବହୁତ ସାରା ଭଲ ଭଲ କଣ୍ଟେଣ୍ଟସ୍ ଉପରେ ଆସୁଛି, ଆଗୁଆ ଗୋଟେ ପରସେପସନ୍ ବନାନ୍ତୁନି କି ନାଇଁ ଫିଲ୍ମ ଭଲ ହେଇଥିବ ନ ହେଇଥିବ। ଯାଇକି ପ୍ରଥମେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ନ ଭଲ ଲାଗିଲେ ବି ଆମକୁ ଜଣେଇଲେ ଆମେ କିଛି ନା କିଛି କରେକ୍ସନ୍ କରିପାରିବା, ବେଟର୍ ହେଇପାରିବା ବୋଲି ମୋର ସେଇ ପର୍ସନାଲ ମୁଁ ସେଇଟା ଫିଲ୍ କରେ। ସୋ ସମସ୍ତେ ସପୋର୍ଟ କରନ୍ତୁ। Thank you.
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର ₹699। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।